ସବୁଠାରୁ ବଡ଼ ଖବର ଯାହା ବାଙ୍କୀ ନିର୍ବାଚନ ମଣ୍ଡଳୀରୁ ଆସି ପହଞ୍ଚି, ବାଙ୍କୀରେ ଆରମ୍ଭ ହୋଇଯାଇଛି କରୋନା ପଜିଟିଭର କାଉଣ୍ଟଡାଉନ୍। ଆଜି ସକାଳେ ବାଙ୍କୀ ନିର୍ବାଚନ ମଣ୍ଡଳୀ ବୈଦେଶ୍ୱର ଅଞ୍ଚଳରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମଗ୍ର ବାଙ୍କୀରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ତେବେ ଦ୍ୱିତୀୟ କରୋନା ପଜିଟିଭ କେସ୍ ବାଙ୍କୀ ନିର୍ବାଚନ ମଣ୍ଡଳୀରୁ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଡମ୍ପଡ଼ା ବ୍ଲକ ଅନ୍ତର୍ଗତ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ ଇନ୍ଦୁମତୀ ପାଟଣାର ଜନୈକ ବ୍ୟକ୍ତି କରୋନା ପଜିଟିଭ ହୋଇଥିବା ନେଇ ମିଳିଛି ସୂଚନା। ଆଜି ସକାଳେ ବାଙ୍କୀ ନିର୍ବାଚନ ମଣ୍ଡଳୀ ବୈଦେଶ୍ୱର ଅଞ୍ଚଳରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମଗ୍ର ବାଙ୍କୀରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ସେ ପୁନେରୁ ଫେରିବା ପରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରହିଥିଲେ। କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ କୋଭିଡ-19 ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.